ଓଡ଼ିଶା ଏସ୍ଟିଏଫ୍କୁ ମିଳିଲା ନୂଆ ମୁଖ୍ୟ। ଆଜିଠାରୁ ଏସ୍ଟିଏଫ୍ର ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଧିକାରୀ ଡକ୍ଟର କନୱର ବିଶାଲ ସିଂ। ଦାୟିତ୍ୱ ନେବା ପରେ ସଂଗଠିତ ଅପରାଧ ରୋକିବା ଏବଂ ଅପରାଧୀଙ୍କୁ ଧରିବା ଏସ୍ଟିଏଫ୍ର ସର୍ବୋଚ୍ଚ ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। ଡିଜିପି ଓଡ଼ିଶା ଏବଂ ଡିଜିପି କ୍ରାଇମବ୍ରାଞ୍ଚଙ୍କ ନିର୍ଦ୍ଦେଶରେ ଚାଲିଥିବା ସ୍ପେଶାଲ ଆଣ୍ଟି କ୍ରାଇମ୍ ଡ୍ରାଇଭ୍କୁ ଆହୁରି ତୀବ୍ର କରାଯିବ। ବିଶେଷ କରି ବନ୍ୟଜନ୍ତୁ ଅପରାଧ, ବେଆଇନ ବନ୍ଧୁକ ଚୋରା ଚାଲାଣ, ବାଲି ମାଫିଆ ଏବଂ ଅନ୍ୟାନ୍ୟ ସଂଗଠିତ ଅପରାଧ ବିରୁଦ୍ଧରେ ଏସ୍ଟିଏଫ୍ର ଅଭିଯାନକୁ ଜୋରଦାର କରାଯିବ। ସେଭଳି ରାଜ୍ୟ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ନିଶା କାରବାର ବିରୋଧୀ ଅଭିଯାନ ଏସ୍ଟିଏଫ୍ର ପ୍ରମୁଖ ଫୋକସ୍ ରହିବ। ଡ୍ରଗ୍ସ ମାଫିଆ, ନାର୍କୋଟିକ୍ସ ଚୋରାଚାଲାଣ ଏବଂ ନିଶା ବେପାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ଅପରାଧ ଦମନ ପାଇଁ ଅନ୍ତଃରାଜ୍ୟ ସମନ୍ୱୟକୁ ଆହୁରି ସୁଦୃଢ଼ କରାଯିବା ସହିତ ଆଧୁନିକ ଟେକ୍ନୋଲୋଜିର ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଅପରାଧୀଙ୍କୁ ଟ୍ରାକ୍ କରିବା ଏବଂ ଏସ୍ଟିଏଫ୍ର କ୍ଷମତା ବୃଦ୍ଧି ପାଇଁ ଟେକ୍ନୋଲୋଜି ଆଧାରିତ ତଦନ୍ତ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରାଯିବ ବୋଲି ନୂଆ ଡିଆଇଜି କନୱର ବିଶାଲ ସିଂ କହିଛନ୍ତି।
ପ୍ରଥମ ଫୋକସ୍ ଆମର ଯୋଉ ନିଶା ମୁକ୍ତ ଅଭିଯାନ ଚାଲିଛି ତା ଉପରେ ରହିବ। ଯେମିତି କିଛି ଦିନ ତଳେ ଆପଣ ଦେଖିଥିଲେ, କୋରାପୁଟରେ ଯୋଉ ଆମର ହଶିଶ ଅଏଲ ଯୋଉ ଧରା ହେଇଥିଲା, ତାର ଇଣ୍ଟରଷ୍ଟେଟ୍ ଲିଙ୍କେଜ ବାହାରିଲା। ଏ ପ୍ରକାରର କେସେସକୁ ଆମର ପ୍ରଥମ ଫୋକସ୍ ରହିବ। और ଅଲଗା ଅଲଗା ଏରିଆରେ ଯେଉଁମାନେ ଡେଟା ଡ୍ରିଭନ୍ ଆମେ ଏବେ ଆପ୍ରୋଚ୍ ରଖିବ, ଯେଉଁମାନେ ମାଫିଆ ମାନେ ଅଛନ୍ତି, ପୁରାନା କେସେସ୍ ଅଛି, କେମିତି ତାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଆମେ ନେଇକି ଯିବା, ସେଟା ଆମେ ଫୋକସ୍ କରିବ। ସରକାର ତରଫରୁ ଯୋଉ ଯୋଉ ଆମକୁ ଡିଜି ଓଡ଼ିଶା ଯୋଉ ତାଙ୍କର ଯୋଉ ଇନଷ୍ଟ୍ରକ୍ସନ ଅଛି और ଯୋଉ ଯୋଉ ଆମକୁ ଡିଜି କ୍ରାଇମ୍ ଯୋଉ ଗାଇଡେନ୍ସରେ ଆମେ ଯୋଉ ଯୋଉ ଆମର ଦାୟିତ୍ୱ ଦିଆ ହେଇଛି, ସେଇଟା ଆମେ 100% ଫୋକସ୍ଡ और ଟେକ୍ନୋଲୋଜି ଡ୍ରିଭନ୍ ୱେରେ ଜିରୋ ଟଲରାନ୍ସ ରଖିକି ଆମେ ଆଗକୁ ନେଇକି ଯିବୁ।